ହରିଓମ ଭାଇ ଭଉଣୀମାନେ, ଆଜିର ଏହି ଭାଗରେ ନରେନ୍ ରୁ ବିବେକାନନ୍ଦ ସାଜି ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ କରିବା ନିମନ୍ତେ ଆମେରିକାର ଚିକାଗୋ ସହରରେ ଆୟୋଜିତ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗ ଦେବା କ୍ଷେତ୍ରରେ କେଉଁମାନଙ୍କର ସହଯୋଗ ଓ ପ୍ରେରଣା ପାଇ ସାତ ସମୁଦ୍ର ଡେଇଁ ଯାଇଛନ୍ତି ଏବଂ ଯିବା ପୂର୍ବରୁ କାହାର ଆଶିଷ ପ୍ରାପ୍ତ କରିଛନ୍ତି, ଚାଲ ଆଜିର ପ୍ରସଙ୍ଗରେ ଜାଣିବା। ମଣିଷଙ୍କୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ, ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ଏହି ସେବାର ମହିମା ଜାଗ୍ରତ କରିବା ପାଇଁ କାହିଁକି ଯତ୍ନ ହୋଇଥିଲେ? କାହିଁକି ନା ଭାରତରେ ବହୁ ସ୍ଥାନ ଭ୍ରମଣ କରି ସ୍ୱଚକ୍ଷୁରେ ଦେଖିଲେ, ଗୋଟିଏ ପକ୍ଷରେ ପ୍ରବଳ ବିଳାସ ବ୍ୟସନ ମୋହରେ ଉନ୍ମତ୍ତ ଧନିକ ଶ୍ରେଣୀ ଦରିଦ୍ରମାନଙ୍କୁ ନିଷ୍ପେଷିତ କରି ବିଳାସ ତୃଷ୍ଣାରେ ସନ୍ତୁଷ୍ଟ। ଅନ୍ୟ ପକ୍ଷରେ ଅନାହାରରେ ଜୀର୍ଣ୍ଣଶୀର୍ଣ୍ଣ ଛିନ୍ନବସନ ଯୁଗ ଯୁଗାନ୍ତ ଧରି ନିରାଶ ପୀଡ଼ିତ ନରନାରୀ ବାଳକ ବାଳିକାଗଣ। ଏହି ଦୁର୍ଗତିର ମୁଖ୍ୟ କାରଣ ହେଉଛି ଯେ ଯଥାର୍ଥ ଧର୍ମ କେବେ ବି ସାର୍ବଜନୀନ ଓ ସକ୍ରିୟ ଭାବରେ ଅନୁସରିତ ହୋଇନାହିଁ। ନ ହେବାର କାରଣ ଉପଯୁକ୍ତ ଶିକ୍ଷାର ଅଭାବରେ ନୀଚ ଜାତି ପୁରୋହିତ ବର୍ଗର ହୃଦୟହୀନ ନିଷ୍ଠୁର ବ୍ୟବହାର ଯୋଗୁଁ ସନାତନ ଧର୍ମ ପ୍ରତି ଅସନ୍ତୁଷ୍ଟ। ଏଣୁ ହିନ୍ଦୁ ନିଜ ଧର୍ମକୁ ଅପରାଧୀ ମନେକରି ଅନ୍ୟ ଧର୍ମ ଗ୍ରହଣ କରିବାକୁ ଉଦ୍ୟତ। ତଥାପି ବିବେକାନନ୍ଦ ଦେଖିଲେ ଭାରତୀୟ ଧର୍ମର ଭବିଷ୍ୟତ ସମ୍ଭାବନାପୂର୍ଣ୍ଣ। ତାଙ୍କ ମତରେ ଧର୍ମକୁ ଯଥାର୍ଥରେ ଅନୁସରଣ କରି ଜୀବନ ନିର୍ବାହରେ ଉକ୍ତ ଧର୍ମକୁ ରୂପାନ୍ତରିତ କରିଲେ କେଉଁ ଜାତିର କେବେ ବି ଅଧପତନ ହେବ ନାହିଁ। ସେଥିପାଇଁ ସେବା ଓ ତ୍ୟାଗ ଆବଶ୍ୟକ। ଏଣୁ ଏଭଳି ପରିବର୍ତ୍ତନ କେବଳ ତ୍ୟାଗୀମାନେ ହିଁ କରିପାରିବେ। ବୁଝିପାରିଲ? ଏଣୁ ମଣିଷକୁ ବଦଳାଇ ଦେବା ପାଇଁ ତାଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରାଇଲେ। ଥରେ ସୁଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ, ସନ୍ନ୍ୟାସୀ ହୋଇ ସେ ରାଜରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ସ୍ୱାମୀଜୀ ଉତ୍ତର ଦେଇଥିଲେ, ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ଓ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଜଣେ ମାତ୍ର ରାଜାଙ୍କୁ ସେହି ଦିଗରେ ନେଇପାରିଲେ କେତେ ଅଧିକ ଫଳ ହେବ ଥରେ ଚିନ୍ତା କର। ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ ସତ୍କାର୍ଯ୍ୟ କରିବାର କ୍ଷମତା କାହିଁ? ଏହି ନିରନ୍ନ ପ୍ରଜାଙ୍କର ମନ ବଡ଼, ହେଲେ ଧନ ଅଭାବ। କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି, ଅଥଚ ମନ ବଡ଼ ହୋଇପାରି ନାହିଁ। ସେଇ ବଡ଼ ମନକୁ ବା ସେବା ମନୋଭାବକୁ ତାଙ୍କ ଅନ୍ତରରେ ଜାଗ୍ରତ କରାଇ ଦିଆଯିବ, ତେବେ ତାଙ୍କର ତଥା ତାଙ୍କ ପ୍ରଜାଙ୍କର ଅବସ୍ଥା ବଦଳିଯିବା ସହ ଜଗତର କଲ୍ୟାଣ ସାଧିତ ମଧ୍ୟ ହୋଇପାରିବ। ବୁଝିପାରିଲ? କହିଲ, କାହାର ସତ୍କାର୍ଯ୍ୟ କରିବାର କ୍ଷମତା ନାହିଁ? ହଁ, ଗରିବ ପ୍ରଜାଙ୍କର। ଆଚ୍ଛା, ପ୍ରଜାର ମଙ୍ଗଳ ବିଧାନ କ୍ଷମତା କାହା ହାତରେ ରହିଛି କହିଲ ଦେଖି? ହଁ, ରାଜାଙ୍କର। ତେବେ ଚାଲ, ରାଜ ରାଜୁଡ଼ାଙ୍କ ମନ ଭିତରେ କେଉଁ ପରିମାଣର ସେବା ମନୋଭାବ ଜଗାଇ ତାଙ୍କ ଅନ୍ତଃ ଦୃଷ୍ଟିକୋଣର ପରିବର୍ତ୍ତନ କରାଇ ପାରି ଅଶିକ୍ଷିତ ନିଃସ୍ୱ ଗରିବ ଜନତାଙ୍କ ଅବସ୍ଥାର ସ୍ଥିତି କିପରି ସୁଗମ କରିପାରିଥିଲେ, ଚାଲ ଅଲୱାରର ରାଜା ମଙ୍ଗଳ ସିଂହଙ୍କ ପିତୁଳା ପୂଜାର ବିରୋଧର ପ୍ରସଙ୍ଗ କଥା ଜାଣିବା। ମହାରାଜା ମଙ୍ଗଳ ସିଂହ ସ୍ୱାମୀଜୀଙ୍କୁ ପ୍ରଣାମ ଜଣାଇ ଆସନରେ ଉପବେଶନ କରାଇ ଆଲୋଚନା ଆରମ୍ଭ କରି ସ୍ୱାମୀଜୀଙ୍କୁ ଲକ୍ଷ୍ୟ କରି କହିଲେ, ସ୍ୱାମୀଜୀ, ଆପଣ ଜଣେ ମହାନ ପଣ୍ଡିତ ଓ ବିଦ୍ୱାନ। ଅବଶ୍ୟ ଆପଣ ସହଜରେ ବହୁ ଅର୍ଥ ଉପାର୍ଜନ କରିପାରିବେ। ତଥାପି ଦ୍ୱାର ଦ୍ୱାର ବୁଲି ଆପଣ ଭିକ ମାଗୁଛନ୍ତି କାହିଁକି? ମହାରାଜଙ୍କ ଅଯଥା ପ୍ରଶ୍ନ ଶୁଣି ସ୍ୱାମୀଜୀ ନିର୍ଭୀକ ଓ ସ୍ପଷ୍ଟ ଶବ୍ଦରେ ଉତ୍ତର ଦେଲେ, ମହାରାଜ, ଆପଣ ରାଜ୍ୟର ରାଜା ହୋଇ କାହିଁକି ଅକାରଣେ ସାହେବମାନଙ୍କ ସହ ଶିକାରରେ ସମୟ ନଷ୍ଟ କରୁଛନ୍ତି, ଯଦ୍ୱାରା ଆପଣ ରାଜ୍ୟ ଓ ପ୍ରଜାଙ୍କର ଉଚିତ ସେବା କରିବାରେ ଅବହେଳା କରୁନାହାନ୍ତି କି? ସ୍ୱାମୀଜୀଙ୍କର ରକ୍ଠକ୍ ଉତ୍ତର ରାଜ କର୍ମଚାରୀଗଣଙ୍କୁ ସ୍ତବ୍ଧ କରିଦେଲା। ମହାରାଜ କିଛି ସମୟ ନୀରବ ରହି ଉତ୍ତର ଦେଲେ, ଅବଶ୍ୟ ମୁଁ ତାହା କାହିଁକି କରେ କହିପାରିବି ନାହିଁ, କିନ୍ତୁ ଏତିକି କହିବି ଯେ ଶିକାର ମୋତେ ଭଲ ଲାଗେ। ସ୍ୱାମୀଜୀଙ୍କ ଅଧରରେ ମୃଦୁ ହସ ରେଖାଟିଏ ଖେଳିଗଲା ଏବଂ ସେ ତତ୍କ୍ଷଣାତ୍ କହି ଉଠିଲେ, ହଁ ମହାରାଜ, ମୁଁ ବି ନିଃସ୍ୱ ଭିକୁ ଭଳି ବୁଲି ବୁଲି ଭିକ୍ଷା ମାଗଣ କରିବାକୁ ଭଲ ପାଏ, ତେଣୁ ଭିକ ମାଗୁଛି। ସ୍ୱାମୀଜୀଙ୍କର ପ୍ରତ୍ୟୁତ୍ପନ୍ନ ବୁଦ୍ଧିକୁ ମନେ ମନେ ପ୍ରଶଂସା କରି ମହାରାଜ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ, ସ୍ୱାମୀଜୀ, ଆପଣ ଅନ୍ଧବିଶ୍ୱାସକୁ ବିରୋଧ କରନ୍ତି, କିନ୍ତୁ ମୂର୍ତ୍ତି ପୂଜାରେ ଆପଣ ବିଶ୍ୱାସ କରନ୍ତି। ଏହାର ସମାଧାନ କିପରି କରିବେ? ମୋର ମୂର୍ତ୍ତି ପୂଜାରେ ଆଦୌ ବିଶ୍ୱାସ ନାହିଁ। ସାଧାରଣ ମଣିଷ ଭଳି ପଥର, ମାଟି ଓ ଧାତୁ ନିର୍ମିତ ମୂର୍ତ୍ତିକୁ ମୁଁ ପୂଜା କରିପାରିବି ନାହିଁ। ତେବେ ମୋର କି ପ୍ରକାର ଦୁର୍ଗତି ହେବ? ଇତି ଅବସରରେ ସ୍ୱାମୀଜୀ କାନ୍ଥରେ ଟଙ୍ଗା ହୋଇଥିବା ଫଟୋଟିକୁ ଦେଖି ପଚାରିଲେ, ଇଏ କାହାର ଚିତ୍ର? ମହାରାଜଙ୍କର, ଦିବାନ ଉତ୍ତର ଦେଲେ। ମହାରାଜ ମଙ୍ଗଳ ସିଂହ ଉତ୍କଣ୍ଠା ସହକାରେ ଚାହିଁ ରହିଥିଲେ ସ୍ୱାମୀଜୀଙ୍କୁ। ସ୍ୱାମୀଜୀ କହିଲେ, ଦିବାନଜୀ, କୃପା କରି ଏହି ଚିତ୍ରଟିକୁ ଓହ୍ଲାଇ ଆଣନ୍ତୁ। ସ୍ୱାମୀଜୀଙ୍କ ଏତାଦୃଶ କାର୍ଯ୍ୟ ରାଜାଙ୍କୁ ବିସ୍ମିତ କଲା। ତାପରେ ସ୍ୱାମୀଜୀ କହିଲେ, ଦିବାନଜୀ, ଏଇ ଫଟୋ ଉପରେ ଛେପ ପକାନ୍ତୁ। ମୁଁ କହୁଛି, ଛେପ ପକାନ୍ତୁ। ରାଜକର୍ମଚାରୀମାନଙ୍କ ମୁହଁ ଭୟରେ କଳା ପଡ଼ିଗଲା। ସ୍ୱାମୀଜୀଙ୍କର ଏଭଳି ବାରମ୍ବାର ଅଯଥା ଆହ୍ୱାନକୁ ଲକ୍ଷ୍ୟ କରି ଦିବାନଜୀ ଚିତ୍କାର କରି କହି ଉଠିଲେ, ସ୍ୱାମୀଜୀ, ଆପଣ କ'ଣ କହୁଛନ୍ତି? ଏଇ ମହାରାଜଙ୍କର ଚିତ୍ର, ମୁଁ କେମିତି ଛେପ ପକାଇ ପାରିବି? କିନ୍ତୁ ଏହା ତ ଖଣ୍ଡିଏ ଟୁକୁରା କାଗଜ ମାତ୍ର। ସ୍ୱାମୀଜୀ କହିଲେ, ସେଠୁ କ'ଣ ହେଲା? ଏଥିରେ ନା ମହାରାଜଙ୍କର ହାଡ଼ ଅଛି, ନା ରକ୍ତ, ନା ମାଂସ। ନା ଇଏ ମହାରାଜଙ୍କ ଭଳି କଥା କହିପାରୁଛି, ନା ୟାଙ୍କ ଭଳି ଚଳଚଞ୍ଚଳ ହୋଇପାରୁଛି। ତଥାପି ଏଇ କାଗଜ ଖଣ୍ଡିକ ଉପରେ ଛେପ ପକାଇବାକୁ ମନା କରୁଛନ୍ତି, କାହିଁକି ନା ଏଇ ଚିତ୍ରରେ ତୁମେ ତୁମ ମହାରାଜଙ୍କ ରୂପର ଛାୟା ଦେଖୁଅଛ। ବାସ୍ତବରେ ଏଥିରେ ଛେପ ପକାଇବାରେ ଆପଣଙ୍କ ମହାରାଜାଙ୍କ ବା ସ୍ୱାମୀଙ୍କର ଅପମାନ ମନେ କରୁଛ, ଜାଣିପାରିଲ? ଦେଖନ୍ତୁ ମହାରାଜ, ଏକ ଅର୍ଥରେ ଆପଣ ଏଇ ଫଟୋରେ ଅଛନ୍ତି, ଅନ୍ୟ ଅର୍ଥରେ ଆପଣ ଏଥିରେ ନାହାନ୍ତି। ଆପଣଙ୍କର ଅନୁରକ୍ତ ଓ ବିଶ୍ୱସ୍ତ ସେବକଗଣ ଆପଣଙ୍କୁ ଯେପରି ସମ୍ମାନ ଦିଅନ୍ତି, ଠିକ୍ ସେପରି ସେମାନେ ଏଇ ଫଟୋକୁ ସମ୍ମାନ ଦିଅନ୍ତି। ସେହିଭଳି କାଠ, ପଥର, ମାଟି ଓ ଧାତୁରେ ଈଶ୍ୱରଙ୍କର ଅସ୍ତିତ୍ୱକୁ ନିଜ ନିଜର ମାନସିକତା ଅନୁସାରେ ଆକାର ଦେଇ ମୂର୍ତ୍ତି ଭାବରେ ଭକ୍ତଗଣ ପୂଜାର୍ଚ୍ଚନା କରନ୍ତି। ଅବଶ୍ୟ ଏହି ମୂର୍ତ୍ତିଗୁଡ଼ିକ ସ୍ୱୟଂ ଈଶ୍ୱର ନୁହନ୍ତି, କିନ୍ତୁ ଏମାନଙ୍କ ଉପରେ ଆଖି ପଡ଼ିବା ମାତ୍ରକେ ଭକ୍ତଙ୍କ ମନ ଓ ହୃଦୟରେ ସେହି ପରମେଶ୍ୱର ପରମାତ୍ମାଙ୍କ ଅସ୍ତିତ୍ୱ ଉଦିତ ହୁଏ। ଭକ୍ତ ମୂର୍ତ୍ତି ମାଧ୍ୟମରେ ଭଗବାନଙ୍କୁ ଉପାସନା କରେ। ବୁଝିଲେ ମହାରାଜ, ଅନନ୍ତ ଭାବମୟ ଭଗବାନ ହେଉଛନ୍ତି ଏକ। ଭକ୍ତଗଣ ତାଙ୍କୁ ହିଁ ନିଜ ନିଜର ଭାବ ଅନୁଯାୟୀ ବିଭିନ୍ନ ରୂପରେ ପୂଜାର୍ଚ୍ଚନା କରନ୍ତି। ସ୍ୱାମୀଜୀଙ୍କ ଠାରୁ ଶୁଣିସାରି କୃତଜ୍ଞତା ଦୃଷ୍ଟିରେ ହାତ ଯୋଡ଼ି ମହାରାଜ କହିଲେ, ଆପଣଙ୍କ ଦୟାରୁ ପିତୁଳା ପୂଜା ସମ୍ବନ୍ଧରେ ଏକ ଅଭିନବ ଅନୁଭୂତି ମୁଁ ଆଜି ଲାଭ କଲି। ଏହି ସ୍ୱାମୀଜୀଙ୍କ ଚୁମ୍ବକୀୟ ବ୍ୟକ୍ତିତ୍ୱ ଓ ଦିବ୍ୟ ଶକ୍ତି ଅବଲୋକନ କରି କେବଳ ଆଲୱାରର ମହାରାଜା ମଙ୍ଗଳ ସିଂହ ଜଣେ ଅନୁରକ୍ତ ଭକ୍ତ ନୁହନ୍ତି, ଏତଦ୍ ବ୍ୟତୀତ ରାଜୟାରା, ଖେତରୀ ଓ କୋଲାପୁରର ରାଜା ତଥା ଦାକ୍ଷିଣାତ୍ୟର ଅନେକ ରାଜରାଜୁଡ଼ାଙ୍କ ସହ ମହୀଶୂରର ମହାରାଜା ସାର୍ ୱାଇଦର ବାହାଦୁର ସ୍ୱାମୀଜୀଙ୍କର ଜଣେ ପ୍ରିୟ ଭକ୍ତ ଥିଲେ। ଏହି ପ୍ରିୟ ଭକ୍ତ ପ୍ରତି ସ୍ୱାମୀଜୀ କେଉଁ ଅସଲ ମାର୍ଗରେ ମୁହାଁଇଥିଲେ, ଏହି ଟିକେ କଥାରୁ ଜାଣିବା। ଯେତେବେଳେ ସ୍ୱାମୀଜୀ ଆମେରିକାରେ ଥିଲେ, ତାଙ୍କ ପାଖକୁ ଖଣ୍ଡେ ଚିଠିରେ ଏଇଆ ଲେଖିଥିଲେ ଯେ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ। ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ଜାଣିପାରିଲ, ଏଇ କଥା ସେ ଆମେରିକାରୁ କାହା ପାଖକୁ ଲେଖିଥିଲେ? ହଁ, ମହୀଶୂରର ମହାରାଜା ସାର୍ ୱାଇଦିଆର ବାହାଦୁରଙ୍କ ନିକଟକୁ। ବୁଝିପାରିଲ? ଏହି କଥାରୁ ସୁଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିବାର ପ୍ରଶ୍ନର ଯଥାର୍ଥ ଉତ୍ତର। କ'ଣ ପ୍ରଶ୍ନ? ରାଜରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? କାରଣ ଏଥିରୁ ଜାଣିଲେ, ଯାହାର ହାତରେ ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି, ସେ ହିଁ କରିପାରିବେ। କେବଳ ସେଭଳି ବ୍ୟକ୍ତିଙ୍କ ହୃଦୟରେ ଦେଶଭକ୍ତିର ସ୍ଫୁଲିଙ୍ଗଟିଏ ଯୋଗାଇ ଦେବାକୁ ହେବ, ଯାହା ସ୍ୱାମୀଜୀ କରିପାରିଥିଲେ। ବୁଝିପାରିଲ?
ବର୍ତ୍ତମାନ ସ୍ୱାମୀଜୀଙ୍କ ଆମେରିକା ଯିବା ପ୍ରସ୍ତୁତି କଥା ଆଲୋଚନା କରିବା। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମହୀଶୂର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ। ମାତ୍ର ସେ ତାହା ଗ୍ରହଣ କଲେ ନାହିଁ। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା। ବୁଝିପାରିଲ? ସେ ଯେଉଁ ଚିକାଗୋ ଯାଇ ପହଞ୍ଚିଲେ, ଏ ଚିକାଗୋ ଯିବା ପାଇଁ କେଉଁ ପ୍ରକାର ସମ୍ବଳ, କେଉଁ ପ୍ରକାର ଅର୍ଥ ତାଙ୍କର ଯିବା ପାଇଁ ସମ୍ବଳ ହୋଇଥିଲା? ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଚାନ୍ଦା। ସେଇ ଚାନ୍ଦାକୁ ହିଁ ଧରି ସେ ଚିକାଗୋ, ଆମେରିକାର ଚିକାଗୋ ସହରକୁ ଯାଇଥିଲେ। କେଉଁଥିପାଇଁ? ବିଶ୍ୱ ଧର୍ମ ମହାସଭାରେ ଯୋଗ ଦେବା ପାଇଁ। ତ ଏଇ କଥା ସେ କାହାଠାରୁ ପ୍ରଥମେ ଶୁଣିଥିଲେ? ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସେମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ। ବୁଝିପାରିଲ? ପ୍ରଥମେ ଚିକାଗୋର ଏଇ ଧର୍ମ ମହାସଭାରେ ଯୋଗ ଦେବା ପାଇଁ କିଏ ପ୍ରବର୍ତ୍ତାଇଥିଲେ? ମାଡ୍ରାସରେ ବହୁ ଉତ୍ସାହୀ ଶିଷ୍ୟ, ବହୁ ଯେଉଁ ଉତ୍ସାହୀ ଶିଷ୍ୟ, ଆଗ୍ରହୀ ଶିଷ୍ୟ ଥିଲେ, ସେମାନେ ହିଁ ପ୍ରଥମେ ସ୍ୱାମୀଜୀଙ୍କୁ ପ୍ରବର୍ତ୍ତାଇଥିଲେ ଯେ ଚିକାଗୋର ଧର୍ମ ମହାସଭାରେ ସନାତନ ଧର୍ମର ପ୍ରଚାର କରିବା ପାଇଁ, ଆମ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ। କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରୁନଥାନ୍ତି। କାହିଁକି ନା ସ୍ୱାମୀଜୀଙ୍କ ମନ ନିଜର ଗୁରୁଦେବଙ୍କ ଆଶିଷ ଓ ନିର୍ଦ୍ଦେଶକୁ ଅପେକ୍ଷା କରିଥିଲା। ତୁମ ମନରେ ପ୍ରଶ୍ନ ହେବ, ଗୁରୁଦେବ ଠାକୁର ତ ଇହଧାମ ତ୍ୟାଗ କରିଛନ୍ତି, ସେ କିପରି ନିର୍ଦ୍ଦେଶ ଦେବେ? ହଁ, ଏହି ଅବସରରେ ଏକ ଦିବ୍ୟ ସ୍ୱପ୍ନ ତାଙ୍କର ଅଥୟ ମନକୁ ଶାନ୍ତ କଲା। ତାଙ୍କ ଗୁରୁଙ୍କର ଏକ ଜ୍ୟୋତିର୍ମୟ ରୂପ କୂଳରୁ ମହାସାଗର ଅଜଳ ଜଳରାଶି ଉପରେ ଚାଲି ଚାଲି ଯାଉଥିଲେ ଏବଂ ତାଙ୍କୁ ଅନୁସରଣ କରିବା ପାଇଁ ସେ ହାତ ଠାରି ନିର୍ଦ୍ଦେଶ ଦେଉଥିଲେ। ସେ ଅନୁଭବ କଲେ, ସତେ ଯେପରି ତାଙ୍କର ଗୁରୁଦେବ କହୁଛନ୍ତି, ଯାଅ, ଲଙ୍ଘି ଯାଅ, ଦରିଆ ପାରିକୁ ଚାଲିଯାଅ। ବୁଝିପାରିଲ? ଏଭଳି ଦିବ୍ୟ ପ୍ରେରଣା ସ୍ୱାମୀଜୀଙ୍କ ଭବିଷ୍ୟତ କର୍ମପନ୍ଥାକୁ ସ୍ଥିର କରିଥିଲା। ଆଉ ଗୋଟିଏ ମା ଜଗଜ୍ଜନନୀଙ୍କ ବାର୍ତ୍ତା ତାଙ୍କ ମନରେ ଆଣିଥିଲା କର୍ମପନ୍ଥା ଦୃଢ଼ କରିବା ନିମନ୍ତେ। ତାହା ଆଗକୁ ଆମେ ପଢ଼ିବା। ବର୍ତ୍ତମାନ ବହ୍ନିମାନ ବିଦ୍ରୋହୀ ବୀର ବିବେକାନନ୍ଦ ଦକ୍ଷିଣର ବିଭିନ୍ନ ତୀର୍ଥ ଭ୍ରମଣ କରି ରାମେଶ୍ୱରରେ ପହଞ୍ଚି ସାରି ସେଠାରୁ ଗଲେ କନ୍ୟାକୁମାରୀ, ଯାହା ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି, ମାତା ପାର୍ବତୀଙ୍କ ପୀଠସ୍ଥଳୀ। ଆଗକୁ ଦିଗନ୍ତ ବିସ୍ତାରୀ ସମୁଦ୍ର। ସାରା ଭାରତବର୍ଷ ଘୁରି ବୁଲି ଏହି କ୍ଳାନ୍ତ ସନ୍ନ୍ୟାସୀ ନିଜ ଅନ୍ତର ଖୋଲି ମାଙ୍କ ପାଦପଦ୍ମରେ ସମର୍ପି ଦେଲେ ପରିବ୍ରାଜକ ଜୀବନର ସମସ୍ତ ଅନୁଭୂତି ଏବଂ ପ୍ରାର୍ଥନା କଲେ, ମା, କହିଦିଅ କିପରି ତୁମର କାର୍ଯ୍ୟ ମୁଁ ସମ୍ପାଦନ କରିବି। ଲକ୍ଷ୍ୟ ବତାଇ ଦିଅ, ବତାଇ ଦିଅ ମା, ସାରା ବିଶ୍ୱକୁ ମୁଁ କ'ଣ ଶିକ୍ଷା ଦେବି? ଏହାପରେ ଆଉ ଯିବେ କୁଆଡ଼େ? ସମୁଦ୍ର କୂଳର ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପେ ପାହାଡ଼ଟିଏ ମୁଣ୍ଡ ଟେକିଛି। ସେଠାରୁ ଦୃଶ୍ୟମାନ ହେଉଥିଲା ମାତା କନ୍ୟାକୁମାରୀଙ୍କର ମନ୍ଦିରର ନେତ। ଉତ୍ତାଙ୍ଗ ଲହରୀମାଳା କୂଳରେ ପିଟି ଦେଉଥିଲା। ଏକ ତ ଶୀତ ଋତୁ, ଶୀତଳ ପବନରେ ସେ କମ୍ପମାନ ହେଉଥିଲେ ବାରମ୍ବାର। ତାଙ୍କ ପାଖରେ ପଇସାଟିଏ ନଥିଲା। ନାଉରୀକୁ ପଇସା ଦେବାକୁ ତାଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା। ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ଅଦ୍ଭୁତ ସ୍ଥାନ। ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଦେଖିଥିଲେ, ତାଙ୍କର ଗୋଟିଏ ପଟେ ଦିଗନ୍ତବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ଓ ଅନ୍ୟପଟେ ଅନନ୍ତ ଜଳରାଶି। ସତେ କି ଜଳ ଓ ସ୍ଥଳକୁ ଦିଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକିଛି। ସ୍ୱାମୀଜୀ ଏହି ଶିଳାଖଣ୍ଡରେ 1892 ଡିସେମ୍ବର 24ରୁ 26 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 3 ଦିନ ଧରି ଧ୍ୟାନସ୍ଥ ହେଲେ। ଏ ଦେଶର ରକ୍ଷାକର୍ତ୍ରୀ, ଭାରତବର୍ଷର ଆତ୍ମପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱନିୟନ୍ତା କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ସେ କଥା ରହସ୍ୟମୟ। ସେ ବୁଝିପାରିଲେ ଶ୍ରୀରାମକୃଷ୍ଣଙ୍କର ନରେନ୍ଦ୍ର ଶିକ୍ଷା ଦେବ ବୋଲି ଯେଉଁ ଲିଖିତ ଆଦେଶନାମା ପାଇଥିଲେ। ଆହୁରି କ'ଣ ବୁଝିପାରିଲେ? ଅନ୍ତିମ ମୁହୂର୍ତ୍ତରେ ଶ୍ରୀରାମକୃଷ୍ଣ ପରମହଂସ ଯେଉଁ ସର୍ବସ୍ୱ ଶକ୍ତି ଦାନ କରି ଫକୀର ହୋଇଯାଇଥିଲେ, ସେଇ ମହାଶକ୍ତି ସମ୍ପୂର୍ଣ୍ଣ କବଳିତ କରିଛି ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦକୁ। ସେ ସେହି ସ୍ଥାନରେ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ସେହି ସ୍ଥାନ ଯେଉଁଠୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ପକେ ସମୁଦ୍ର ପାର ହୋଇଯାଇଥିଲେ। ଯେଉଁ ସ୍ଥାନରେ ଜଗଜ୍ଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ରହିଛନ୍ତି, କେଉଁଥିପାଇଁ ରହିଛନ୍ତି, ଏହି ପୌରାଣିକ କଥା ସେଠି ପହଞ୍ଚି ବିବେକାନନ୍ଦ ଏହା ଶୁଣିଥିଲେ। ଚାଲ ବର୍ତ୍ତମାନ ଆମ୍ଭେ ଶୁଣିବା। ଦେବୀ ପାର୍ବତୀ ଶିବଙ୍କୁ ପ୍ରାପ୍ତ କରିବା ନିମନ୍ତେ ଗୋଟିଏ ଗୋଡ଼ରେ ଠିଆ ହୋଇ ତପସ୍ୟା କଲେ। କୁମାରୀଙ୍କର କଠୋର ତପସ୍ୟାରେ ପ୍ରସନ୍ନ ହୋଇ ବିବାହ କରିବା ନିମନ୍ତେ ସମ୍ମତ ପ୍ରଦାନ କଲେ। କିନ୍ତୁ ଦେବୀଙ୍କର କନ୍ୟାକୁମାରୀ ଅବତାର ବାଣାସୁରକୁ ବଧ କରିବା ନିମନ୍ତେ ହୋଇଥିଲା। ବାଣାସୁର ଏମିତି ବର ପାଇଥିଲା, ସେ କୁଆଁରୀ କନ୍ୟା ବ୍ୟତୀତ ଆଉ କିଏ ବଧ କରିପାରିବେ ନାହିଁ। ମହର୍ଷି ନାରଦଙ୍କୁ ଏହା ଲାଗିଲା, ଯଦିଓ କନ୍ୟାକୁମାରୀ ବିବାହ କରିନେବେ, ତେବେ ବାଣାସୁରର ବଧ ହୋଇପାରିବ ନାହିଁ। ଏଥି ନିମନ୍ତେ ଯେପରି ହେଲେ ମହାଦେବଙ୍କୁ ରୋକିବା ଜରୁରୀ ଥିଲା। ତେଣୁ ନାରଦ ଶିବଙ୍କୁ ଏକ ସର୍ତ୍ତରେ ରାଜି କରାଇଦେଲେ। ସେହି ସର୍ତ୍ତ ଅନୁଯାୟୀ ମହାଦେବ ସୂର୍ଯ୍ୟାସ୍ତ ପଶ୍ଚାତ ନିଜର କୈଳାସ ନିବାସରୁ ବାହାରି ସୂର୍ଯ୍ୟ ଉଦୟ ପୂର୍ବରୁ ଦେବୀଙ୍କ ସ୍ଥାନରେ ପହଞ୍ଚିବେ, ତେବେ ଯାଇ କୁମାରୀଙ୍କ ବିବାହ ସମ୍ପନ୍ନ ହେବ। ପରନ୍ତୁ ଶିବ ଯେଉଁଠାରେ ପହଞ୍ଚିଥିବେ, ସେଇଠାରେ ରହିଯିବାକୁ ପଡ଼ିବ। ଶୁଭ ମୁହୂର୍ତ୍ତ ଉପସ୍ଥିତ ହେଲା। ମହାଦେବ କୈଳାସ ପର୍ବତରୁ ସୂର୍ଯ୍ୟାସ୍ତ ପୂର୍ବରୁ ବାହାରି ପଡ଼ିଲେ। କିନ୍ତୁ ନାରଦ ସୂର୍ଯ୍ୟ ଉଦୟ ପୂର୍ବରୁ କୁକୁଡ଼ା ରାବରେ ସୂର୍ଯ୍ୟ ଉଦୟର ସଂକେତ ଦେଲେ। ଏହା ଶୁଣି ଶିବ ଯେଉଁଠାରେ ପହଞ୍ଚିଥିଲେ, ସେଠାରେ ଅଟକି ଗଲେ। ଦେବୀ ସେହି ଅବତାରରେ କୁମାରୀ ହୋଇ ବାଣାସୁରକୁ ବଧ କଲେ। ସେହି ସ୍ଥାନ ଥିଲା ମହାଦାନପୁରମ। ଏହା ଶିଳାଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ। ଶିବ ଯେଉଁଠାରେ ରହିଗଲେ, ସେହି ସ୍ଥାନ 12 କିଲୋମିଟର ଦୂର ସୁଚିନ୍ଦ୍ରମ ବା ତ୍ରିଭେନ୍ଦ୍ରମ ନାମରେ ନାମିତ। ଏହି ପ୍ରସଙ୍ଗର ସାରଗର୍ଭ ହେଲା ଭବିଷ୍ୟତ ପାଇଁ ଆଶା, ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ଦେବୀ କନ୍ୟାକୁମାରୀଙ୍କର ଗାଥା। ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ବୁଝିପାରିଲ ପିଲାମାନେ? ଆଚ୍ଛା କହିଲ, କନ୍ୟାକୁମାରୀ ନାମକରଣର ଯଥାର୍ଥତା କ'ଣ? ହଁ, ଜଗଜ୍ଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ରହିବାର ବର୍ଣ୍ଣନା ରହିଥିବାରୁ ସ୍ଥାନର ନାମ କନ୍ୟାକୁମାରୀ ହୋଇଛି। ବୁଝିପାରିଲ? ଆଦ୍ୟାଶକ୍ତିଙ୍କର କେଉଁ ଦୁଇଟି ନାମ ଏହି ପ୍ରବନ୍ଧରେ ବର୍ଣ୍ଣିତ କହିଲ? ଜଗଦମ୍ବା, ଜଗଜ୍ଜନନୀ। ଠିକ୍ କହିଲ। ଶେଷରେ 31 ମଇ 1893 ମସିହାରେ ବିଦେଶ ଯାତ୍ରା ଆରମ୍ଭ କଲେ। ଜାପାନ, ଚୀନ ଓ କାନାଡ଼ାର ଅନେକ ସହର ଯାତ୍ରା କରି ବିଶ୍ୱ ଧର୍ମ ସଂସଦ 11 ସେପ୍ଟେମ୍ବର 1893ରେ ଯୋଗଦେଇ ନିଜର ସଂକ୍ଷିପ୍ତ ଭାଷଣରେ ପ୍ରଥମେ ସରସ୍ୱତୀ ଏବଂ ଗୁରୁଙ୍କୁ ଧ୍ୟାନ କରି ପ୍ରସିଦ୍ଧ ଶବ୍ଦରେ ଆରମ୍ଭ କଲେ, ମୋର ଆମେରିକୀୟ ଭଉଣୀ ଓ ଭାଇଗଣ। ଏହି କଥା ଆଜକୁ 127 ବର୍ଷ ହୋଇଗଲାଣି। 39 ବର୍ଷର ସ୍ୱଳ୍ପ ଜୀବନ ଭିତରେ ଏହି ପ୍ରଖ୍ୟାତ ସନ୍ନ୍ୟାସୀ ବହୁ ଲୋକଙ୍କ ଭିତରେ ପରିଚିତ ବ୍ୟକ୍ତିତ୍ୱ। ତଥାପି ବର୍ତ୍ତମାନର ସମସ୍ୟା ପରିପ୍ରେକ୍ଷୀରେ ତାଙ୍କର ପ୍ରାସଙ୍ଗିକତାକୁ ବହୁତ କମ୍ ଲୋକ ବୁଝନ୍ତି। ବହୁ ସମସ୍ୟାରେ ଛନ୍ଦି ପଡ଼ିଥିବା ମଣିଷ ଯଦି ତାଙ୍କୁ ବୁଝିପାରିବ, ତେବେ ବର୍ତ୍ତମାନ ଭିତରେ ଜଳ ଜଳ ଦେଖିପାରିବ ପ୍ରାସଙ୍ଗିକତା, ବୁଝିଯିବ ସେ ନିଜକୁ ଏବଂ ବୁଝିଯିବ ସର୍ବଧର୍ମ ସମନ୍ୱୟର ସାରାଂଶ।
ରହିଲି। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ସହ କମେଣ୍ଟ ବକ୍ସରେ ନିଜ ମତାମତ ପ୍ରଦାନ କରିବ।